ନମସ୍କାର ବନ୍ଧୁଗଣ। ସାରା ବିଶ୍ୱର ନଜର ଏବେ ଭାରତ ଉପରେ। ବହୁ ପ୍ରତିଷ୍ଠିତ ଚନ୍ଦ୍ରୟାନ 3 ଆଜି ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠରେ ଉତରିଛି। ଆଜ୍ଞା ହଁ, ଇସ୍ରୋ ପକ୍ଷରୁ ଏନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଏହା ମଧ୍ୟରେ ଭାରତର ବିଭିନ୍ନ କୋଣରୁ ଚନ୍ଦ୍ରୟାନର ସଫଳତା ପାଇଁ ପୂଜା ଅର୍ଚ୍ଚନା ଦେଖିବାକୁ ମିଳୁଛି। ଚନ୍ଦ୍ରୟାନ 3ରେ ସଫଳ ଲ୍ୟାଣ୍ଡିଂ ଭାରତକୁ ଗୌରବ ଆଣିଛି। ଭାରତ ବିଶ୍ୱରେ ଚତୁର୍ଥ ଦେଶ ଭାବେ ଚନ୍ଦ୍ରରେ ଅବତରଣ କରିବ। ଏହି ଚନ୍ଦ୍ର ଦକ୍ଷିଣ ଭାବରେ ଅବତରଣ କରିଥିବା ବିଶ୍ୱର ପ୍ରଥମ ଦେଶ ହେବ। ଏଣୁ ସାରା ବିଶ୍ୱର ନଜର ଏବେ ଭାରତ ଉପରେ। 2008 ମସିହାରେ ଭାରତ ପ୍ରଥମ ମୁନ୍ ମିଶନ ଚନ୍ଦ୍ରୟାନ 1 ଲଞ୍ଚ କରିଥିଲା, ଯାହା ସଫଳତାର ସହ 2009 ଯାଏ କାର୍ଯ୍ୟକ୍ରମ ରହିଥିଲା। 2019 ମସିହା ଭାରତ ଦ୍ୱିତୀୟ ଥର ଚନ୍ଦ୍ରରେ ଅବତରଣ କରିବାକୁ ଯାଇ ବିଫଳ ହୋଇଥିଲା। 2023 ମସିହାରେ ଚନ୍ଦ୍ରପୃଷ୍ଠର ସଫଳ ଲ୍ୟାଣ୍ଡିଂ ସହ ଭାରତ ଇତିହାସ ରଚିବ। ରୁଷିଆର ଲୁନା 25 ଚନ୍ଦ୍ରୟାନ 3 ଠାରୁ ଯଥେଷ୍ଟ ବିଳମ୍ବରେ ଯାଇ ପ୍ରଥମ ଚନ୍ଦ୍ରରେ ଅବତରଣ କରିବାକୁ ପ୍ରୟାସ କରିଥିଲା, ମାତ୍ର ବିଫଳ ହେଲା। ଏଣୁ ସାରା ବିଶ୍ୱର ନଜର ଏବେ ଭାରତର ଚନ୍ଦ୍ରୟାନ 3 ଉପରେ। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।